କାର୍ତ୍ତିକ ମହାତ୍ମା ପ୍ରଥମ ଅଧ୍ୟାୟ। ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେत् ସର୍ବବିଘ୍ନ ପ୍ରଶାନ୍ତये। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ଜିଷ୍ଣବେ ନମୋ ବେ ବ୍ରହ୍ମବିଧେୟ ବଶିଷ୍ଠାୟ ନମୋ ନମଃ। ନମଃ କମଳାକାନ୍ତାୟ ନମସ୍ତେ ଜଳଶାୟିନେ ନମସ୍ତେ ସୁଶ୍ରୀକେଶ ଗୃହାଣାର୍ଘ ନମସ୍ତୁତେ। ବୈକୁଣ୍ଠେ ଚ ପ୍ରୟାଗେ ଚ ତଥା ବଦରିକାଶ୍ରମେ ଇଦं ବିଷ୍ଣୁବଚକ୍ରାମ କ୍ରୋଧଃ ଦନ୍ନେ ଦଧେ ପଦं ତୈରେବ ସହିतं ସର୍ବେ ମୁନିବେଦମୁଖା ନିତ୍ୟं କାର୍ତ୍ତିକେୟं କରିଷ୍ୟାମି ପ୍ରାତଃ ସ୍ନାनं ଜନାର୍ଦ୍ଦनं। ପ୍ରୀତ୍ୟର୍ଥं ତବ ଦେବେଶं ଦାମୋଦର ମୟା ସହ ଧାତୋऽହं त्वां च ଦେବେଶं ଜଲେऽସ୍ମିନ୍ସ୍ମାत् ମଧ୍ୟତୁं ତବ ପ୍ରସାଦାत् ପାପं ମେ ଦାମୋଦର ବିମୋଚୟତୁ। ନିତ୍ୟନୈମିତ୍ତିକେ କୃଷ୍ଣं କାର୍ତ୍ତିକେ ପାପନାଶନେ। ନମଃ କମଳାକାନ୍ତାୟ ନମସ୍ତେ ଜଳଶାୟିନେ ନମସ୍ତେ ସୁହୃଷିକେଶ ଗୃହାଣାର୍ଘ୍ୟं ନମସ୍ତୁତେ। ନମସ୍ତେ ଦେବ ଦାମୋଦର ଜାନାମ ଶରଣ ସୋଦର ଅଶେଷ ବ୍ରହ୍ମାଣ୍ଡର ନାଥ ଯାର ଚରିତ ପୁଣ୍ୟପଥ। ଆରତ ଜନ ପରିତ୍ରାଣ ଅଭୟ ପଙ୍କଜ ଚରଣ କମଳା ଆଶ୍ରୟ ରହି ନିତ୍ୟ ବ୍ରହ୍ମାଦି ସୁର ମୁନି ଯେତେ। ପୂଜନ୍ତି ଯେଉଁ ପଦ୍ମପାଦେ କାଳ ବଞ୍ଚତି ଅପ୍ରମାଦେ ସେ ପାଦେ ମହାଦେବ ଦାସ ସ୍ତୁତି ପଠନେ କଲା ଆସ। ସ୍ୱଭାବେ ଶୂଦ୍ର କୋଳେ ଜନ୍ମି ନୀରଜେ ମାୟା ମୋହେ ଭ୍ରମି କର୍ମ ଜଞ୍ଜାଳ ଜାଲେ ପଡ଼ି ଆତ୍ମାର ନିଜ ଗତି ହୋଡ଼ି। ଆକୁଳେ ବିଚାରଇ ଚିତ୍ତେ ସଂସାରୁ ତରିବି କେମନ୍ତେ ଅଶେଷ ପରମ କାରଣ ଜାନାମ ସଙ୍କଟ ତାରଣ। ବିପଦ ମୋଚନ ଯେ ପାଦ ଆଶ୍ରୟ ନ ଲାଗେ ପ୍ରମାଦ ତେଣୁ ମୁଁ ଭବ ଭୟ ତ୍ରାସେ ଶରଣ ପାଦ ପଦ୍ମ କୋଷେ। ସୁଜନ ଜନେ କର ଦୟା ତୁମ୍ଭେ ଯେ ସ୍ୱଭାବେ ନିର୍ମାୟା ତୁମ୍ଭର ପାଦେ ମୋର ଆସ ମୋତେ ରଖିବ ତୁମ୍ଭ ପାଶ। ତୁମ୍ଭର ଦୟା ପ୍ରମିତେ ହରିଚରିତ ରସ ଗୀତେ ଥୋକାଏ ବଖାଣି ବିପଦ ଏଥିରେ ନ କରିବା ବାଦ। କୃଷ୍ଣର ମହିମା ଅପାର ଦେବ ଦାନବେ ଅଗୋଚର ବ୍ରହ୍ମା ଯେ ଲୋକ ପରିତ୍ରାଣେ ମହିମା ଚତୁର୍ବେଦ ଭଣେ। ତାହାର ଅଗୋଚର ଯେଣୁ ନିର୍ଗମ ନାମ ଦେଲେ ତେଣୁ। ପୁଣି ସଂସାର ଅନୁରାଗେ ବିସ୍ତାର କଲେ ଶାସ୍ତ୍ର ଯୋଗେ। ମନୁ ପୁରୁଷେ ତାହା ଦେଇ ସେ ତେହୁଁ ସୁମୂର୍ତ୍ତି ଭିଆଇ। ସେ ସ୍ମୃତି ପାଇ ମୁନିଗଣେ ବିସ୍ତାରି ରଚିଲେ ପୁରାଣେ। ସେ ପୁଣ୍ୟ ଇତିହାସ ବାଣୀ ସୁଜନେ ଜନେ ତାହା ଶୁଣି। ଯେ ସାଧୁ ବିବେକ ପଣ୍ଡିତ ପୁରାଣ ଅର୍ଥ କଲେ ଗୀତ। 36 ରାଗେ ହରିଲୀଳା ବାନ୍ଧିଲେ ଭବ ଭକ ଜଳେ ଭେଳା। ସେ ଭେଳା ଶ୍ରୁତି ପଥେ ଧରି ପ୍ରାଣୀ ତରିବେ ଭବ ବାରି। ବିଷ୍ଣୁ ଚରିତ ଗୀତ ଗାଇ ଅନ୍ତେ କୈବଲ୍ୟ ମୁକ୍ତି ପାଇ। ଦୁଷ୍ଟେ ତରିଲେ ଅପ୍ରମାଦେ ପଞ୍ଚମ ବେଦ ପରସାଦେ। ଏହା ବିଚାରି ବିଚାରି ମୋର ମନେ କୃଷ୍ଣ ଚରିତ ଗୁଣଗାନେ। ମୂର୍ଖ ସ୍ୱଭାବେ ଭଣି ଗୀତେ ସୁଜନ ଜନକ ଅଗ୍ରତେ। କହଇ ଶ୍ରୀକୃଷ୍ଣ ମହିମା ଅପୂର୍ବ ରସ ଗୁଣ ସୀମା। ପୂର୍ବେ ଯେ ନୈମିଷା ଅରଣ୍ୟେ ସୁତ ସନ୍ନିଧେ ମୁନି ଜନେ। ସକଳେ ଏକ ମେଳ ହୋଇ ହରି ଭକତି ହୃଦେ ନେଇ। ପୁଛନ୍ତି କୋମଳ ବଚନେ ହେ ସୁତ ଶୁଣ ସାବଧାନେ। ଯେତେ କହିଲ ଧର୍ମ କଥା ହରିଚରିତ ଗୁଣଗାଥା। ଶୁଣିଲୁ ତୁମ୍ଭ ପରଶନେ ଆମ୍ଭେ ଅଶେଷ ଜନ୍ମ ପୁଣ୍ୟେ। ଏବେ ପଚାରୁ ଜନହିତେ ସଂସାରେ ଧର୍ମ ଭାବ ଯେତେ। ଯଜ୍ଞାଦି ବ୍ରତ ତପ ଦାନ ତୀର୍ଥ ସେବନେ ଯେତେ ପୁଣ୍ୟ। ଯୋଗ ସମାଧି କ୍ରିୟା କୀର୍ତ୍ତି ଚତୁର ଆଶ୍ରମ ଯେ ନୀତି। ଏ ସର୍ବ ଧର୍ମ ପରେ ଶ୍ରେଷ୍ଠ କି ଅଛି କହ ତତ୍ତ୍ୱନିଷ୍ଠ। ଗୃହ ଆଶ୍ରମେ ତପ କରି ବିଷ୍ଣୁ ତୋଷନ୍ତି ନର ନାରୀ। ଅଶେଷ ଜନ୍ମ ବନ୍ଧ ନାଶି ଅନ୍ତେ ବୈକୁଣ୍ଠପୁରେ ବସି। ବିଷ୍ଣୁ କୈବଲ୍ୟ ଭୋଗ କରେ କି ଧର୍ମ ସଂସାରେ ପ୍ରଚରେ। ଏମନ୍ତେ ଧର୍ମ ଅଛି ଯହିଁ ଭମୁନି କହ ଦୟାବହି। ଏମନ୍ତେ ମୁନିଙ୍କ ଚରଣେ ସୁତ କହନ୍ତି ତୋଷ ମନେ। ବୋଲନ୍ତି ଶୁଣ ବୁଧଗଣେ ଯେ ଧର୍ମ ପଙ୍କଜ ପୁରାଣେ। ଉତ୍ତର ଖଣ୍ଡେ ଯେଉଁ ବାଣୀ ବ୍ୟାସଙ୍କ ମୁଖୁ ଅଛି ଶୁଣି। ସେ ବିଷ୍ଣୁ ସ୍ୱୟଂ ବ୍ୟାସ ରୂପୀ ଯେ ବ୍ୟାସ ଶ୍ରୀକୃଷ୍ଣ ସ୍ୱରୂପୀ। ଯେ ବ୍ୟାସ ମୁଖରୁ ନିର୍ଗତ କାର୍ତ୍ତିକ କୃତ୍ୟ ମହାବ୍ରତ। ସକଳ ଧର୍ମେ ସାର ଯେହି ତହିଁରେ ତୋଷ ଭାବଗ୍ରାହୀ। ବିଷ୍ଣୁର ଅତି ଅନ୍ତ ପ୍ରୀତି ଯହିଁ ପ୍ରସନ୍ନ ବେଦପତି। ଶିବ ସହିତ ଦିଗପାଳେ ସନ୍ତୋଷେ ଯେଉଁ ବ୍ରତ ଫଳେ। ସକଳ ପାପ ଯହିଁ ହରି ମୁକ୍ତି ଲଭନ୍ତି ନର ନାରୀ। ଯେ ବ୍ରତେ ହୁଏ ରୋଗନାଶ ସକଳ ପାପ ଯାଏ ଧ୍ୱଂସ।
ମିଳେ ଉତ୍ତମ ପୁତ୍ର ନାତି ବଢ଼ଇ ଆବର ସମ୍ପତ୍ତି। ସକଳ ତୀର୍ଥ ଫଳ ପାଏ ଅନ୍ତେ ବୈକୁଣ୍ଠପୁର ଯାଏ। ସେ ଧର୍ମ ଶୁଣ ଦିବ୍ୟଜ୍ଞାନେ ସଂଶୟ ଦୂର କରି ମନେ। ପୂର୍ବେ ଯେ ଦ୍ୱାରାବତୀ ପୁରେ ଶ୍ରୀକୃଷ୍ଣ ସତ୍ୟ ସଙ୍ଗତରେ। ଆରୋହି ବିନୀତାର ବତ୍ସା ଦିଗ ଭ୍ରମଣେ କଲେ ଇଚ୍ଛା। ସତ୍ୟଭାମାଙ୍କ ଇଚ୍ଛା ଯହିଁ ସୁପର୍ଣ୍ଣ ବେଗେ ମିଳେ ଯାଇ। ବିବିଧ କଥା କହି ହରି ପ୍ରିୟାର ମନ ତୋଷ କରି। ଏମନ୍ତ ଚତୁର୍ଦ୍ଦଶ ପୁରେ ଦୁର୍ଲଭ ସ୍ଥାନ ଯେତେଠାରେ। ବ୍ରହ୍ମା ଶଙ୍କର ଆଦି ସୁର ବାସବ ବାସୁକୀ ନାଗର। ଦେଖି ଆନନ୍ଦ ବିଷ୍ଣୁପ୍ରିୟା ଜଗତ ବଲ୍ଲଭ ଅନୁଦୟା। ସପତ ଦୀପ ବସୁମତୀ ଭ୍ରମି ଆସନ୍ତେ ଦ୍ୱାରାବତୀ। ଭୁଜଙ୍ଗାସନ ପୃଷ୍ଠେ ବସି ଶ୍ରୀକୃଷ୍ଣ ଗୁଣ ମୁଖେ ଘୋଷି। ଆନନ୍ଦ ସକ୍ରାଜିତ ଜେମା ନାମ ଯାହାର ସତ୍ୟଭାମା। ସତ୍ୟଭାମା ଉବାଚ। ପତି ଚରଣ ଧରି କରେ ଭକତି ଭାବେ ଦେଇ ଶିରେ। କହନ୍ତି ଲଳିତ ବଚନ ହେ ପ୍ରଭୁ କମଳ ଲୋଚନ। ଦେବଙ୍କ ଦେବ ଦୀନବନ୍ଧୁ ସୁକୃତ ଜନ କୃପା ସିନ୍ଧୁ। ଜୀବ ପରମ ଆତ୍ମା ତୁହି କେ ପାରେ ତୋର ଗୁଣ କହି। ଅନେକ ମତେ ତୋର ଭାବ ତୋତେ ନ ଚିହ୍ନି ମୂଢ଼ ଜୀବ। ସଂସାର ଭ୍ରମେ ଜାତ ହୋଇ ତପନ ରଥ ପ୍ରାୟ ମହି। ଏତୋର କୌତୁକ ରୀତି ବିଶ୍ୱ ସମ୍ପଦ ବିଶ୍ୱପତି। ବିଶ୍ୱ ସଂସାରେ କରୁ ଲୀଳା ତୋର ମହିମା ଅଶୃଙ୍ଖଳା। କାହାକୁ କେଉଁ ଭାବେ ଦୟା କେ ଜାଣିପାରେ ତୋର ମାୟା। 16 ସହସ୍ର ଯେତେ ନାରୀ କମଳା ଅଂଶେ ଅବତରୀ। ଅପରେ ଅଷ୍ଟପାଟବଂଶୀ ରୁକ୍ମିଣୀ ଦେବୀ ଚାରୁହଂସୀ। ଏ ସର୍ବ ତୁମ୍ଭର ଭାବନୀ ଭଜନ୍ତି ତୁମ୍ଭ ପ୍ରୀତି ଘେନି। ତୁମ୍ଭେ ତାଙ୍କଠାରେ ସଦୟ ନିଶାରେ ପୂର୍ଣ୍ଣ ଇନ୍ଦୁ ପ୍ରାୟ। ଏକଥା ଭଲେ ଅଛି ଜାଣି ବିଶେଷ ମୋହଠାରେ ପୁଣି। ସତତ କର ଅନୁଗ୍ରହ ମୁହିଁ ଜାଣଇ ତୁମ୍ଭ ସ୍ନେହ। ଯେଉଁ କଥାକୁ ଶ୍ରଦ୍ଧା ମୋର ତୁମ୍ଭେ ତା ଅନ୍ୟଥା ନା କର। ଏ ବଡ଼ ଭାଗ୍ୟ ମୋର କର୍ମ ପୂର୍ବେ ମୁଁ କଲି କେଉଁ ଧର୍ମ। ଦିକୁଳେ ହୋଇଥିଲି ଜନ୍ମ କେବଳ ତୀର୍ଥେ ତପୋଦାନ। କେଉଁ ଦେବତା ପୂଜା କରି ତୁମ୍ଭ ଚରଣେ ପରିଚାରି। ତୁମ୍ଭର ଅନୁରାଗ ମୋରେ ଏ ଅତି ଦୁର୍ଲଭ ସଂସାରେ। କି ଭାବେ ଲଭିଲି ମୁଁ ଏହା ବିଚାର କର ଲକ୍ଷ୍ମୀ ନାହା। ଶ୍ରୀ ଭଗବାନ ଉବାଚ। ଏମନ୍ତ ବାକ୍ୟ ଦେବୀ ଭଣି ଶୁଣି ହସନ୍ତି ଚକ୍ରପାଣି। ପ୍ରିୟ ବଚନେ ସ୍ନେହ ବହି ବୋଲନ୍ତି ଶୁଣ ପ୍ରାଣ ସହି। ଯେଣେ ଶରଧା ତୋର ମନ ମୁଁ ତାହା ନ କରଇ ଆନ। ତୁମ୍ଭ ପ୍ରିୟର ଅପମାନୁ ରଣେ ନିବରି ଶତଧନୁ। ପାରିଜାତକ ପୁଷ୍ପ ପାଇଁ କିମ୍ପା ନ ଗଲି ସ୍ୱର୍ଗେ ମୁହିଁ। ସମରେ ଜିଣି ସର୍ବସୁର ଗର୍ବ ଗଞ୍ଜିଲେ ସୁନା ଶିର। ବଳେ ଉପାଡ଼ି ସୁରବୃକ୍ଷ ତୋ ପୁରେ ରୋପିଲେ ପ୍ରତ୍ୟକ୍ଷ। ଅମର ବୃକ୍ଷ ମର୍ତ୍ତ୍ୟପୁରେ ଦେଖିଲେ ମାନବ ଗୋଚରେ। ପୁତ୍ର କାମନା ଅର୍ଥେ ତୋର ସେବି ନାରଦ ମୁନିବର। ପ୍ରଦ୍ୟୁମ୍ନ ପ୍ରାୟ 10 ପୁତ୍ର ହୋଇଲେ ତୋର ଗର୍ଭୁଜାତ। ଆବର ଶ୍ରଦ୍ଧା କରୁ ଯାହା ମୁଁ କି ନ ଦିଅଇ ତାହା। ଏବେ ପୁଛିଲୁ ଯେଉଁ କଥା କହିବା ପୂର୍ବ କର୍ମ କଥା। ଚାଲ ଉତ୍ତମ ସ୍ଥାନେ ବସି ନିଗମ କହିବା ବିଶେଷୀ। ଏମନ୍ତ ବୋଲି ତହୁଁ ଚଳି ଦ୍ୱାରକା ଉପବନେ ମିଳି। ଗରୁଡ଼ କନ୍ଧରୁ ଉତୁରି ଯା ବୋଲି ଆଜ୍ଞା ଦେଲେ ହରି। କୃଷ୍ଣଙ୍କ ଆଜ୍ଞା ଅନୁରୂପେ ଚଳିଲା ଯେ ରମ୍ୟକ ଦ୍ୱୀପେ। ସତ୍ୟଭାମାଙ୍କ ଭୁଜ ଧରି ଶ୍ରୀକୃଷ୍ଣ ଆନନ୍ଦେ ବିହରି। ପ୍ରବେଶ କଳ୍ପଦ୍ରୁମ ତଳେ ଯହିଁ ସକଳ ସୁଖ ମିଳେ। ବସନ୍ତ ଆଦି ଷଡ଼ ଋତୁ ଯେ ଯାହା ନିଜ ଗୁଣ ହେତୁ। ବନେ ସେ ବନ୍ଦୀ କୃଷ୍ଣ ଆସେ ସଦା ବସନ୍ତି ଫଳ ପୁଷ୍ପେ। ସାରି ସୁଖ ଯେ ଜୀବ ଭୁଙ୍ଗେ ଯେ ଯାହା ଧ୍ୱନି ଅନୁରାଗେ। ବନେ କ୍ରୀଡ଼ନ୍ତି ପକ୍ଷୀଗଣ ଯେ ଯାହା ନାଦ ହରଷେଣ। ଦୁର୍ଲଭ ପୁଷ୍କରିଣୀ ତଟେ ଅପୂର୍ବ ଶୋଭା ବୃକ୍ଷ ବଟେ। ତା ତଳେ ସିଦ୍ଧ କର୍ମ କାମ ତେଣୁ ତା ନାମ କଳ୍ପଦ୍ରୁମ। ମୂଳେ ତା ମର୍କତର ବେଦୀ ସୁବର୍ଣ୍ଣ ମେଖଳା ଆଚ୍ଛାଦି। ରକତ ବର୍ଣ୍ଣ ତରୁ ଶୋଭା ଆକୃତି ପଦ୍ମପତ୍ର ପ୍ରଭା। ପଲ୍ଲବ ଶିଖି ପୁଟ ଧରେ ନିରତେ ସୁଧାରସ ଝରେ। ଚନ୍ଦନ ପ୍ରାୟ ତରୁ ବାସ ସନ୍ନିଧେ ଛନ୍ତି ନାନା ପୁଷ୍ପ। ଏମନ୍ତ କଳ୍ପଦ୍ରୁମ ତଳେ ଗୋବିନ୍ଦ ସତ୍ୟଭାମା ମେଳେ। ମର୍କତ ବେଦିକାରେ ବସି ଯେହ୍ନେ ବୈକୁଣ୍ଠେ ବ୍ରହ୍ମରାଶି। ସଙ୍ଗତେ ବରୁଣର ଜେମା ତେହ୍ନେ ଶ୍ରୀକୃଷ୍ଣ ସତ୍ୟଭାମା। ଶ୍ରୀକୃଷ୍ଣ ଉବାଚ। ହସି କହନ୍ତି ନାରାୟଣ ହେ ପ୍ରିୟେ ସାବଧାନେ ଶୁଣ। ଯେ ତୁମ୍ଭ ସତ୍ୟ ଜନ୍ମ ଧର୍ମ ଯମ ନିୟମ କୃତ କର୍ମ। ସକଳ କହିବା ତୁମ୍ଭକୁ ଯଦ୍ୟପି ପୁଛିଲ ଆମ୍ଭକୁ। ତୁମ୍ଭେ ଯେ ସତ୍ୟ ଯୁଗ ଅନ୍ତେ ଉତ୍ତର ହିମାଳୟ ପ୍ରାନ୍ତେ। ବିପ୍ରେକ ଥିଲା ମାୟାପୁରେ ତା ଜନ୍ମ ଆତ୍ରେୟ ବଂଶରେ। ନାମ ତାହାର ଦେବ ଶର୍ମା ସକଳ ଗୁଣେ ମହାତ୍ମା। ତାର ଦୁହିତା ଗୁଣବତୀ ଜନ୍ମହୁଁ ମାତୃହୀନେ ବର୍ତ୍ତି। ଅତି ଯତନେ ପିତା ପାଳି ପ୍ରଦାନ ଅର୍ଥେ ମନେ ଭାଳି।
ଦ୍ୱିଜ କୁମରେ ଅରକ୍ଷିତ, ନାମ ତାହାର ଚନ୍ଦ୍ରହର୍ତ୍ତ। ତାହାକୁ ନିଜ ପୁରେ ନେଇ ବ୍ରତାଦି ନାନା ବିଦ୍ୟା ଦେଇ। ଦୁହିତା କଲା ତାକୁ ବିଭା, ଚନ୍ଦ୍ର ରୋହିଣୀ ପ୍ରାୟ ଶୋଭା। ଝିଅକୁ ଯାଇ ଘେନି ପାଶେ, ବିପ୍ର ବଞ୍ଚଇ ଗୃହ ବାସେ। ଏମନ୍ତେ କେତେ ଦିନ ଅନ୍ତେ ଅନଳ ଅର୍ଚ୍ଚନା ନିମନ୍ତେ। ଦିନେ ଦୁହିତା ପତି ମେଳେ, ବ୍ରାହ୍ମଣ ଗଲା ବିନ୍ଧ୍ୟାଚଳେ। ଘୋର ଗହନ ବନେ ବସେ, ସମିଧ କାଠ ଅଭିଳାଷେ। ଖୋଜନ୍ତେ ଲତା ଗୃହ ଦେଶ, ତ୍ୱରିତେ ମିଳିଲା ରାକ୍ଷସ। କୁଳିଶା ଦଣ୍ଡ କରେ ଧରି, ବେନି ବିପ୍ରଙ୍କୁ ବଧ କରି। ରାକ୍ଷସ ତହୁଁ ଗଲା ଚଳି, ମୋହର ଦୂତେ ଆସି ମିଳି। ତାଙ୍କୁ ବିମାନେ ବସାଇଲେ, ବୈକୁଣ୍ଠ ଭୁବନକୁ ନେଲେ। ସେ ଦୁଇ ବିପ୍ର ଜାଣ ନୀତି, ଭକ୍ତିରେ ସୂର୍ଯ୍ୟଙ୍କୁ ପୂଜନ୍ତି। ତେଣେ ସନ୍ତୋଷ ମୋ ମନ, ସେ ମୋର ଭକତି ପ୍ରଧାନ। ଯେ ସୌର ଗାଣପତ୍ୟ ଶୈବ, ଶାକ୍ତ ଆବର ଯେ ବୈଷ୍ଣବ। ଏମାନ୍ତେ ଲଭନ୍ତି ମୋର ପୁର, ଯଥା ସାଗର ବର୍ଷା ନୀର। ମୋହିଟି ପଞ୍ଚ ଆତ୍ମା ହୋଇ, ସଂସାର ଚକ୍ରରେ ଖେଳଇ। ଧର୍ମ ବଳେ ସେ ବିପ୍ରବେନି, ମୋତେ ପାଇଲେ ଗୋ ଭାବିନୀ। ଶୁଣି ନ ସେତ ହେଲେ ତୋଷ, କହଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ ଦେବଶର୍ମା ଚନ୍ଦ୍ରାହର୍ତ୍ତ ମୋକ୍ଷଣಂ ନାମ ପ୍ରଥମ ଅଧ୍ୟାୟଃ। କାର୍ତ୍ତିକ ମହାତ୍ମା ଦ୍ୱିତୀୟ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। ଦୂରେ ନିଷାଦ ଗଣ ଥିଲେ, ପଳାଇ ସନ୍ଦେଶ କହିଲେ। ପତି ପିଅର ହତ ଶୁଣି, ସେ ଚନ୍ଦ୍ର ହତ୍ୟର ଘରଣୀ। ବିକଳେ କରଇ ରୋଦନ, ହେବିହି କଲୁ ତୁ ଏସନ। ପିତା ଗୃହସ୍ଥ ଏକାବେଳେ, ନିଧନ ମୋର ପାପ ଫଳେ। ଗୃହେ ମୋହର କେହି ନାହିଁ, କେମନ୍ତେ ଧରିବି ମୁଁ ଦେହି। ସ୍ୱଭାବେ ଅଳପ ବୟସ, ବିପଦ ପଡ଼ିଲା ଅଶେଷ। ପୋଡ଼ୁ ମୋହର କର୍ମଫଳ, ପ୍ରଭାତୁ ଅସ୍ତ ଗଲା ବେଳ। ଘୋର ଗହନ ବନେ ରଖି, ଦଇବ ନେଲା ବେନି ଆଖି। ବୁଦ୍ଧି ତ ନ ଦିଶଇ ଆଉ, ଧିକ ମୋହର ଜୀବ ଯାଉ। କେମନ୍ତେ ସରିବ ମୋ ଦିନ, ଭୋ ପିତା ତୁ ମୋର ଜୀବନ। କ୍ଷଣେ ନ ଦେଖୁ ମୋର ଦୁଃଖ, ଏବେ ତ ହୋଇ ନିରକ୍ଷ। ମନ୍ଦିର ଶୂନ୍ୟ ହେବା ଆଶେ, ମୋତେ ନ ଦେଇ ଅନ୍ୟ ଦେଶେ। ପର କୁମର ଗୃହେ ବରି, ପାଳିଲ ପ୍ରାଣ ପ୍ରାୟ କରି। ମୋତେ ତାହାଙ୍କୁ ବିଭା ଦେଲ, ଏବେ ସଙ୍ଗରେ ଘେନିଗଲ। ଅନାଥା କରିଗଲ ମୋତେ, ମୁଁ ଯାନ୍ତି ସ୍ୱାମୀଙ୍କ ସଙ୍ଗତେ। ଉଭୟ କୂଳ ଜ୍ଞାନ ଶୂନ୍ୟ, କେ ଦେବ ଜଳ ତିଳ ଦାନ। ପ୍ରେତ କେ ପବିତ୍ର କରିବ, ଏଣୁ ରଖିବି ମୋର ଜୀବ। ଏମନ୍ତ ଭାଳି ଗୁଣବତୀ, ଶୋକ ସମ୍ଭାଳି ହେଲା ଶାନ୍ତି। ସଂସାର ଭାବ ମନେ ଗୁଣି, ସର୍ବ ଅସତ୍ୟ ପ୍ରାୟ ମଣି। ବିଷ୍ଣୁର ଲୀଳା ସର୍ବଦେହି, ତୋ ବିନୁ ଅନ୍ୟ ଗତି ନାହିଁ। ତେଣୁ ହୋଇବି ଅନୁଗତ, ଏବେ ସାରିବି ପ୍ରେତକୃତ୍ୟ। ପିତାପତିଙ୍କ ଗତି ଦେଇ, ଶରଣ ଯିବି ଲକ୍ଷ୍ମୀ ସ୍ୱାଇଁ। ଏତେ ବିଚାରି ଦ୍ୱିଜ ନାରୀ, ବିପ୍ର ବଚନେ କ୍ରିୟା କରି। ନିସ୍ତାରି ବେନି କୂଳଜନ, ଗୃହେ ତା ଥିଲା ଯେତେ ଧନ। ସେ ଦେଶ ରାଜା ତାହା ନେଲା, ଯେଣୁ ତା ରକ୍ଷକ ନଥିଲା। ଅନ୍ୟ ବ୍ରାହ୍ମଣ ଜନେ ହୁଡ଼ି, ଦାନେ ହରିଲା ଦିହ ବାଡ଼ି। ତା ଦେଖି ଦେବ ଶର୍ମା ସୁତା, ମନେ ନ କଲା କିଛି ଚିନ୍ତା। ବିପ୍ରଙ୍କୁ ମାଗି ପ୍ରିୟପଣେ, ସନ୍ନିଧେ ରଚି ଗୃହ କଣେ। ଭିନ୍ନ କରିଣ ଦ୍ୱାର କାଟି, ତାଳ ବଡ଼ଡ଼ା କଲା ତାଟି। ଆବର ପୋଷଣେ ଜୀବିକା, କାର୍ପାସ ସୂତ୍ର କଲା ଏକା। କିନ୍ତୁ ଲବଧେ ଆତ୍ମା ପଶି, ରାମ ଗୋବିନ୍ଦ ନାମ ଘୋଷି। ପୂର୍ବେ ପୁରାଣ ଥିଲା ଶୁଣି, ଆତ୍ମାର ଲାଭ ମନେ ଗୁଣି। ବିଷ୍ଣୁର ଅତି ପ୍ରିୟ ବ୍ରତ, କାର୍ତ୍ତିକ ବିଧି ଯଥା କୃତ୍ୟ। ସଂକଳ୍ପ କଲା ତାହା ବାଳି, ସ୍ୱଭାବେ ଏକାଦଶ ପାଳି। ପାପ ପ୍ରମାଦ ଭୟ ଚିତ୍ତ, ମିଥ୍ୟା ନ ଭାସି କହେ ସତ୍ୟ। ବିଧି ସଂକଳ୍ପେ ଉପବାସୀ, କରଇ ବ୍ରତ ଏକାଦଶୀ। ଆବର ପୂର୍ଣ୍ଣମାସୀ ଜାଣି, କାର୍ତ୍ତିକ କୃତ୍ୟ ତାହା ଭଣି। ସ୍ନାନ କରିଣ ପ୍ରାତଃକାଳେ, ବିଷ୍ଣୁର ନାମ ଶିବ ଆଳେ। ବସି ଜପଇ ସିଦ୍ଧ ଚିତ୍ତ ଶୁଦ୍ଧି, ପୂଜଇ ମାନସିକ ବିଧି। ନିଜ ଆଶ୍ରମେ ତହୁଁ ଯାଇ, ତୁଳସୀ ବୃକ୍ଷ ଆରାଧଇ। ଲେପନ ସେଚନ ସୁରେଖେ, ପଞ୍ଚବନ ମୁରୁଜ ଲେଖେ। ଦୀପ ବସାଇ ସାୟଂକାଳେ, ହବିଷ୍ୟ ଅନ୍ନ ଏକାବେଳେ। ନିନ୍ଦିତ କର୍ମ କରି ତେଜା, ଶୟନ କାଳେ ତୃଣ ଶଯ୍ୟା। ଏମନ୍ତ କେତେ ଦିନ ଗଲା, ତା ଅଙ୍ଗେ ଜ୍ୱର ପ୍ରବେଶିଲା। କାର୍ତ୍ତିକ ମାସ ପ୍ରାତଃକାଳେ, ସ୍ନାନ କରଇ ଶୀତ ଜଳେ। ଜଠର ଅଗ୍ନି ତେଜହୀନେ, ରୋଗ ଆକର୍ଷେ ଦିନୁ ଦିନେ। ଜୋରେ କମ୍ପଇ ତାର ଦେହ, ତଥାପି ବିଷ୍ଣୁ ବ୍ରତେ ସ୍ନେହ। ନିତ୍ୟ ପ୍ରଭାତେ ସ୍ନାନ କରେ, ଏମନ୍ତ ସୁର ନଦୀ ତୀରେ। ଅଙ୍ଗେ ବ୍ୟାପିଲା ସନ୍ନିପାତ, ତକ୍ଷଣେ ପାଇଲା ପଞ୍ଚତ୍ୱ। ଆତ୍ମା ତା ଅନ୍ତରୀକ୍ଷ ଯାଇ, ଜାଜ୍ୱଲ୍ୟମାନ ଦେହ ପାଇ। ବସିଲା ହେମମୟ ରଥେ, ମଙ୍ଗଳ ଧ୍ୱନି କରି ପଥେ। ବିଷ୍ଣୁ କିଙ୍କରେ ତହିଁ ମିଳି, ଘେନି ବୈକୁଣ୍ଠେ ଗଲେ ଚଳି। ବିଷ୍ଣୁଙ୍କୁ କଲା ଦର୍ଶନ, ଛାମୁରେ ପାଇ ସନମାନ। ଲକ୍ଷ୍ମୀ ସଙ୍ଗତେ ସଖୀ ହୋଇ, ରହିଲା ଦିବ୍ୟ ଭୋଗ ପାଇ। ପୁଣି ଲଭିଲା ଯେଉଁ ଗତି, ସେ କଥା ଶୁଣ ସତ୍ୟବତୀ।
ଏବେ ଦ୍ୱାପର ଯୁଗେ ପୁଣ ବିଷ୍ଣୁ ସ୍ୱରୂପ ନାରାୟଣ ସ୍ୱୟଂ ପ୍ରକାଶ ଏଥେ ଆସି ଅବନୀ ଭାରାଭର ନାଶି। ରୁକ୍ମିଣୀ ଲକ୍ଷ୍ମୀ ଉତପତି ତୁମ୍ଭେ ଯେ ପୂର୍ବେ ପୁଣ୍ୟବତୀ, ଏବେ ହୋଇଲ ସତ୍ୟଭାମା କହନ୍ତି ପୁରୁଷ ଉତ୍ତମା। ଯେ ଚନ୍ଦ୍ର ହର୍ତ୍ତ ଦ୍ୱିଜବର ସେ ଏବେ ଭକତ ଅକ୍ରୂର। ଯେ ଦେବ ଶର୍ମା ତୁମ୍ଭ ତାତ ସେ ଏବେ ନାମ ସତ୍ରାଜିତ। ସେ ତୁମ୍ଭ ପାଳିତ ତୁଳସୀ ଯେ ସେ କଳ୍ପ ଦ୍ରୁମ ହେଲା ଆସି। ଏ ସର୍ବଧର୍ମ ତୁମ୍ଭ ଫଳ ତରି ତାରିଲ ବେନିକୂଳ। କାର୍ତ୍ତିକ ବ୍ରତ ଫଳ ଶ୍ରୁତି ଯେଣୁ ତୁମ୍ଭ ପ୍ରିୟ ଅତି। ପୂର୍ବେ ଯେ କରିଥିଲ ତପ ନିଶି ଆଗମେ ଜାଳି ଦୀପ। ତେଣୁ ସନ୍ତୋଷ କମଳିନୀ ତୁମ୍ଭେ ଯେ ତାଙ୍କ ସପତଣୀ। ମନେ ନ ଘେନ ଅହଙ୍କାର ପ୍ରସନ୍ନେ ଦେଇଛନ୍ତି ବର। କହନ୍ତି କରୁଣା ଜଳଧି ପଦ୍ମପୁରାଣେ ଯଥାବିଧି। କାର୍ତ୍ତିକ ମହିମା ବର୍ଣ୍ଣନେ ଉତ୍ତର ଖଣ୍ଡେ ବିଦ୍ୟମାନେ। ଶୁଣି ସନ୍ତୋଷ ସତ୍ୟବତୀ ଯେ ପ୍ରଭୁ ତାଙ୍କ ପ୍ରାଣପତି। ସେ ପ୍ରଭୁ ଚରଣେ ବିଶ୍ୱାସ ଶରଣ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ ଗୀତ ପ୍ରବନ୍ଧେ କାର୍ତ୍ତିକ ମାହାତ୍ମ୍ୟ ସତ୍ୟଭାମା ପୂର୍ବଜନ୍ମ କଥନେ ନାମ ଦ୍ୱିତୀୟ ଅଧ୍ୟାୟଃ।